ଚାଲୁଥିଲା ବେଦପାଠ, ପଡ଼ିଥାନ୍ତା ହାତଗଣ୍ଠି। ଦୁଇ ଝିଅ ସହ ବେଦୀରେ ପହଞ୍ଚିଗଲେ ପ୍ରଥମ ସ୍ତ୍ରୀ। ବାସ୍, ତାପରେ ଦେଖିବାକୁ ମିଳିଲା ହାଇ ଭୋଲ୍ଟେଜ୍ ଡ୍ରାମା। ବାପାକୁ ବାହା ବେଦୀରୁ ଟାଣି ଆଣି ବହେ ସେକିଲା ଝିଅ। ନିଜ ମା ଆଗରେ ଅନ୍ୟ ଝିଅକୁ ବାହା ହେଉଥିବାର ଦେଖି ସହି ପାରିଲା ନାହିଁ ଝିଅ। ସେପଟେ ସ୍ୱାମୀକୁ ଅନ୍ୟ ସହ ବେଦୀରେ ଦେଖି ସ୍ତ୍ରୀ ବି ରାଗିକି ପଞ୍ଚମ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭୁବନେଶ୍ୱର ଉପକଣ୍ଠ ବାଳକାଟି ଅଞ୍ଚଳରେ। ସ୍ଥାନୀୟ ଦୁଲାଦେବୀ ମନ୍ଦିରରେ ଲୁଚିକି ବାହା ହେଉଥିବା ସମୟରେ ପହଞ୍ଚିଗଲେ ସ୍ତ୍ରୀ। ବେଦୀରେ ସ୍ୱାମୀଙ୍କୁ ଉତ୍ତମ ମଧ୍ୟମ ଦେବା ସହ ପୋଲିସକୁ ଜିମା ଦେଇଛନ୍ତି ସମ୍ପୃକ୍ତ ବ୍ୟକ୍ତିଙ୍କ ସ୍ତ୍ରୀ ଓ ଝିଅ। ଜଙ୍କିଆ ଥାନା ଚନ୍ଦ୍ରମା ପାଟପୁର ଗାଁର ଯୋଗେଶ ହାତୀ 2010 ମସିହାରୁ ଏରସମା ଥାନା ଗଣେଶ୍ୱରପୁର ଅଞ୍ଚଳର ଅହଲ୍ୟା ହାତୀଙ୍କୁ ପ୍ରେମ ବିବାହ କରିଥିଲେ। ଦୀର୍ଘ ଦିନ ଧରି ଏମାନଙ୍କର ପାରିବାରିକ ସମ୍ପର୍କ ବେଶ୍ ହସ ଖୁସିରେ ଚାଲିଥିଲା। ଉଭୟଙ୍କର ଦୁଇଟି କନ୍ୟା ସନ୍ତାନ ମଧ୍ୟ ରହିଛନ୍ତି। ବଡ଼ ଝିଅକୁ 12 ବର୍ଷ ହୋଇଥିବା ବେଳେ ସାନ ଝିଅକୁ 3 ବର୍ଷ। କିନ୍ତୁ ଦୁଇ ଝିଅର ବାପା ହୋଇ ସୁଦ୍ଧା ଅନ୍ୟ ଯୁବତୀଙ୍କୁ ପ୍ରେମ କରି ବସିଥିଲେ। ଭାବିଲେନି ପ୍ରେମ କରି ବାହା ହୋଇଥିବା ସେହି ସ୍ତ୍ରୀ କଥା କି ଭାବିଲାନି ଦୁଇ ଝିଅଙ୍କ ଭବିଷ୍ୟତ କଥା।
ଦୁଇଟା ଝିଅ, 12 ବର୍ଷ ଝିଅ ଆଉ 11 ବର୍ଷ ପ୍ଲସ୍ କରିଗଲାଣି। 2 ବର୍ଷ 3 ମାସ।
ବୁଲିକି ରୁହ ଝିଅ, ଏପଟକୁ ମୁହଁ କର।
12 ବର୍ଷ ଆସିକିରି 10 2010ରେ ବାହା ନା, ଝିଅ 23 ମସିହା।
ଝିଅ, ଏପଟକୁ ମୁହଁ କରିଦିଅ।
ଆଉ ଦୁଇଟା ଝିଅ ମୋର, ଇଏ ସାନ ଝିଅ, ଇଏ ବଡ଼ ଝିଅ। ଆଉ ଏମିତି ମୋତେ ବର୍ଷେ ହେଲାଣି ମୁଁ କହିଲେ ମାରିଦେବାକୁ ଚେଷ୍ଟା କଲେ। ମୁଁ ସେଠି ଶାଶୁଘରୁ ପଳେଇ ଆଇଲି। ମୁଁ ବଞ୍ଚିବାକୁ ଚାହେଁ, ମୋ ଦୁଇଟା ପିଲା ଜଣୁ ଅଛନ୍ତି, ମୁଁ ବଞ୍ଚିବାକୁ ଚାହେଁ, ମୋ ପିଲାଙ୍କର ଅଧିକାର ଚାହେଁ, ମୋ ପିଲାଙ୍କର ସବୁ ମୁଁ ଚାହେଁ। ହେଲା, ମୋର ଏତିକି ଚାହିଁ ଦିଅ, ମୁଁ ସବୁ ଇଏ ଚାହେଁ। ହେଲା, ମୁଁ
ଯୋଗେଶଙ୍କର ଅନ୍ୟ ଜଣେ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ହେବାରୁ ପରିବାରରେ ଫାଟ ସୃଷ୍ଟି ହୋଇଥିଲା। ଆଉ ଏବେ ନିଜ ପ୍ରେମିକା ସହ ବାହା ହେବାକୁ ଯାଉଥିଲା। ଏହାପରେ ବେଦୀ ଉପରୁ ଟାଣି ଆଣି ବାପାକୁ ଉତ୍ତମ ମଧ୍ୟମ ଦେବା ପରେ ହଙ୍ଗାମା ସୃଷ୍ଟି ହୋଇଥିଲା। ପରେ ବାଳକାଟି ଫାଣ୍ଡିଙ୍କୁ ଖବର ଦେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଯୋଗେଶକୁ ଫାଣ୍ଡିରେ ଅଟକ ରଖିଛି। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ସହ ବାଲିଅନ୍ତାରୁ ଜିତେନ୍ଦ୍ର କୁମାର ବେଉରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।